ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆଇସିଏସ୍ଇ ପରୀକ୍ଷା ଫଳକୁ ନେଇ ଏଥର ନୂଆ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ବର୍ଷରେ ହୋଇଥିବା ପ୍ରତ୍ୟେକ ପରୀକ୍ଷାକୁ ଆଇସିଏସ୍ଇ ସମାନ ଗୁରୁତ୍ୱ ଦେଇଛି। ଗୋଟିଏ ବର୍ଷରେ ଚାରୋଟି ଟର୍ମ ପରୀକ୍ଷା ହୋଇଥିଲା ଏବଂ ସମସ୍ତ ପରୀକ୍ଷାର ହାରାହାରିକୁ ଦେଖି ଚୂଡ଼ାନ୍ତ ପରୀକ୍ଷା ଫଳ ଘୋଷଣା ହୋଇଛି। କୋଭିଡ ପରେ ପରୀକ୍ଷା ନିୟମ ପରିବର୍ତ୍ତନ କରିଥିଲା ଆଇସିଏସ୍ଇ। ଜୁଲାଇ 6ରେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏହାପରେ ଆଇସିଏସ୍ଇ ନିଜର ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିଛି। ଏବେ ଅପେକ୍ଷା ସିବିଏସ୍ଇର ବୋର୍ଡ ପରୀକ୍ଷା ଫଳାଫଳକୁ। ଆଇସିଏସ୍ଇ ପରୀକ୍ଷାରେ ସର୍ବାଧିକ 99.20% ନମ୍ବର ରଖି 1 ନମ୍ବର ର୍ୟାଙ୍କରେ ରହିଛନ୍ତି କଟକର ରିଷି ଶତପଥୀ। ରିଷି କହିଛନ୍ତି, ତାଙ୍କ ସଫଳତା ପାଇଁ ସେ ଖୁସି ଅଛନ୍ତି, କିନ୍ତୁ ଯେଉଁମାନେ ଅସଫଳ ହେଲେ ସେମାନେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରିବା ଜାରି ରଖନ୍ତୁ। ନିଜ ସଫଳତାର ଶ୍ରେୟ ବାପା ମା ଏବଂ ଶିକ୍ଷକମାନଙ୍କୁ ଦେଇଛନ୍ତି ରିଷି। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆଇସିଏସ୍ଇ ପରୀକ୍ଷା ଫଳକୁ ନେଇ ଏଥର ନୂଆ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ବର୍ଷରେ ହୋଇଥିବା ପ୍ରତ୍ୟେକ ପରୀକ୍ଷାକୁ ଆଇସିଏସ୍ଇ ସମାନ ଗୁରୁତ୍ୱ ଦେଇଛି। ଗୋଟିଏ ବର୍ଷରେ ଚାରୋଟି ଟର୍ମ ପରୀକ୍ଷା ହୋଇଥିଲା ଏବଂ ସମସ୍ତ ପରୀକ୍ଷାର ହାରାହାରିକୁ ଦେଖି ଚୂଡ଼ାନ୍ତ ପରୀକ୍ଷା ଫଳ ଘୋଷଣା ହୋଇଛି। କୋଭିଡ ପରେ ପରୀକ୍ଷା ନିୟମ ପରିବର୍ତ୍ତନ କରିଥିଲା ଆଇସିଏସ୍ଇ। ଜୁଲାଇ 6ରେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏହାପରେ ଆଇସିଏସ୍ଇ ନିଜର ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିଛି। ଏବେ ଅପେକ୍ଷା ସିବିଏସ୍ଇର ବୋର୍ଡ ପରୀକ୍ଷା ଫଳାଫଳକୁ। ଆଇସିଏସ୍ଇ ପରୀକ୍ଷାରେ ସର୍ବାଧିକ 99.20% ନମ୍ବର ରଖି 1 ନମ୍ବର ର୍ୟାଙ୍କରେ ରହିଛନ୍ତି କଟକର ରିଷି ଶତପଥୀ। ରିଷି କହିଛନ୍ତି, ତାଙ୍କ ସଫଳତା ପାଇଁ ସେ ଖୁସି ଅଛନ୍ତି, କିନ୍ତୁ ଯେଉଁମାନେ ଅସଫଳ ହେଲେ ସେମାନେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରିବା ଜାରି ରଖନ୍ତୁ। ନିଜ ସଫଳତାର ଶ୍ରେୟ ବାପା ମା ଏବଂ ଶିକ୍ଷକମାନଙ୍କୁ ଦେଇଛନ୍ତି ରିଷି।